ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ସାରା ଯୁକ୍ତ 3 ଛାତ୍ରଛାତ୍ରୀମାନଙ୍କର ପ୍ରଶ୍ନ ରହିଛି ଯେ ଆମର କେବେ କଲେଜ ଖୋଲିବ, ଆମର କେବେ କ୍ଲାସ୍ ହେବ କୁହନ୍ତୁ। ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଯୁକ୍ତ 3ର କେବେ କ୍ଲାସ୍ ହେବ, କେବେ କଲେଜ ଖୋଲିବ ସେ ବିଷୟରେ କହିବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ସମସ୍ତେ ଯଥାସମ୍ଭବ ସେୟାର କରିବାକୁ ଭୁଲିବେନି। ଦେଖନ୍ତୁ, ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଅନଲକ୍ 6 ପାଇଁ ନୂଆ ଗାଇଡ଼ଲାଇନ୍ ମଧ୍ୟ ରିଲିଜ୍ କରାଯାଇଛି। ଏହି ଗାଇଡ଼ଲାଇନ୍ରେ କୁହାଯାଇଛି ଯେ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଏବଂ କଲେଜ ଖୋଲା ହେବ, ଯାହାକି ନଭେମ୍ବର 16 ଠାରୁ। କିନ୍ତୁ ଏଥିରେ କୁହାଯାଇନି ଯେ ହାୟର ଏଜୁକେସନ୍ ବା +3 କି ପିଜି ଏସବୁ ପାଇଁ କିଛି ବି କୁହାଯାଇନି। ତେଣୁ କ'ଣ କୁହାଯାଇଛି ନା ନଭେମ୍ବର 30 ପର୍ଯ୍ୟନ୍ତ ଏସବୁ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ତେଣୁ ନଭେମ୍ବର 30 ଭିତରେ +3ର କୌଣସି କଲେଜ ଖୋଲିବ ନାହିଁ କି କ୍ଲାସ୍ ହେବ ନାହିଁ। ତେଣୁ ଆପଣମାନଙ୍କର ଏ ପ୍ରଶ୍ନ ରହିଥିଲା କେବେ ଖୋଲିବ କୁହନ୍ତୁ। ତେଣୁ ନଭେମ୍ବର 30 ଭିତରେ ଆପଣମାନଙ୍କର କିଛି କ୍ଲାସ୍ ହେବ ନାହିଁ କି କଲେଜ ଖୋଲିବ ନାହିଁ +3 ପିଲାମାନଙ୍କର। ଏଇଟା ହେଉଛି ଯାହା ରାଜ୍ୟ ସରକାରଙ୍କ ତରଫରୁ ଯେଉଁ SOP ଜାରି କରାଯାଇଛି, ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଡ଼ିଓରରେ, ସେଥିରେ କୁହାଯାଇଛି। ତେଣୁ ନଭେମ୍ବର 30 ଭିତରେ ଯୁକ୍ତ 3 ପିଲାମାନଙ୍କର କଲେଜ ଖୋଲିବନି କି କ୍ଲାସ୍ ହେବ ନାହିଁ। ତେଣୁ ଡିସେମ୍ବର ମାସରେ ଯେତେବେଳେ ନୂଆ ଅନଲକ୍ ଆସିବ ଏବଂ ନୂଆ ଗାଇଡ଼ଲାଇନ୍ ରିଲିଜ୍ କରାଯିବ, ତା ଭିତରେ କୁହାଯିବ ଯେ ଯୁକ୍ତ 3ର କ୍ଲାସ୍ ହେବ କି ନାହିଁ କି କଲେଜ ଖୋଲିବ କି ନାହିଁ। କିନ୍ତୁ ନଭେମ୍ବର 30 ପର୍ଯ୍ୟନ୍ତ ଆପଣମାନଙ୍କର କଲେଜ ଖୋଲିବ ନାହିଁ କି କ୍ଲାସ୍ ହେବ ନାହିଁ। ତେଣୁ ଆପଣମାନଙ୍କର ଏ ରିଗାର୍ଡ଼ିଂ କମେଣ୍ଟ ନେଇଥିଲା +3 ପିଲାମାନଙ୍କ ପାଇଁ। ତେଣୁ ଭିଡ଼ିଓଟିକୁ ସମସ୍ତେ ଯଥାସମ୍ଭବ ସେୟାର କରନ୍ତୁ। ଚ୍ୟାନେଲଟିକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଯଦି ମନରେ ଆଉ କିଛି ଡାଉଟ୍ ରହିଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ତେଣୁ ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।